ତେଣୁ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବସ୍ୱ ମାଟି। ତେଣୁ ପ୍ରଥମେ ଆମେ ଲେଖକ ପରିଚୟ, ଲେଖିକା ପରିଚୟ ବିଷୟ ଜାଣିବା। ଲେଖିକା ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଜନ୍ମ 1926 ଏବଂ ଦେହାନ୍ତ 1977। ଜନ୍ମସ୍ଥାନ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମ। ତେଣୁ ବିଦ୍ୟୁତ ପ୍ରଭା ଦେବୀ ଜଣେ ମହିୟସୀ କବୟିତ୍ରୀ। ତାଙ୍କର ରଚନା ଗୁଡ଼ିକରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି ଏବଂ ତାଙ୍କର ଲେଖା ଗୁଡ଼ିକ ହେଲା ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ ଏବଂ ସଞ୍ଚୟନ ପୁସ୍ତକ ପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। କେଉଁ ପୁସ୍ତକ ପାଇଁ? ସଞ୍ଚୟନ। ତମେ କହିବ ଉଚ୍ଚାରଣ, କିଛି ଅସୁବିଧା ନାହିଁ। କେଉଁ ପୁସ୍ତକ ପାଇଁ? ସଞ୍ଚୟନ। ତେଣୁ ଜନ୍ମ କେବେ? 1926। ଜନ୍ମ କେବେ? ଦେହାନ୍ତ? ଜନ୍ମସ୍ଥାନ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମ। ଏବଂ ପିଲାମାନେ, ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି ସଞ୍ଚୟନ ପୁସ୍ତକ ପାଇଁ। କୋଉ ପୁସ୍ତକ ପାଇଁ? ତେଣୁ ଏଠାରେ ଏଇ ଯୋଉ ସର୍ବସ୍ୱ ମାଟି କବିତାଟି ମାଟି ପାଣି ପବନ ପୁସ୍ତକରୁ ଆସିଅଛି। କୋଉ ପୁସ୍ତକରୁ? କୋଉ ପୁସ୍ତକରୁ? ଏଠି ଯୋଡ଼ିଏ ଜିନିଷ କଥା କୁହାଯାଇଛି। ମାଟିର, ମାଟି ମାକୁ, ମାଟିକୁ ମା ସହିତ ତୁଳନା କରାଯାଇଛି ଏବଂ ମାଟି ମାର ଯୋଉ ଗୁଣାବଳୀ ରହିଛି ତାହା ଏଠାରେ ଆଲୋଚନା କରାଯାଇଛି ଏବଂ ମଣିଷ ମନରେ ଯୋଉ ସୁପ୍ତ ଚେତନା ରହିଛି ତାକୁ ଜାଗ୍ରତ କରାଯାଇଛି। ଉଦ୍ଦେଶ୍ୟ କ'ଣ? କବିତାର ଉଦ୍ଦେଶ୍ୟ କ'ଣ? ତାହା ହେଉଛି ଇମ୍ପୋର୍ଟାଣ୍ଟ। କବିତାର ଉଦ୍ଦେଶ୍ୟ ହେଲା ମାଟି ହେଉଛି ମା ସଙ୍ଗେ ସମାନ ଏବଂ ମାର ଗୁଣାବଳୀ ଗୁଡ଼ିକ ଏଠାରେ ପରିପ୍ରକାଶ କରାଯାଇଛି ଏବଂ ମଣିଷକୁ ଗୋଟେ ଆହ୍ୱାନ କରାଯାଇଛି, ତା ମଧ୍ୟରେ ଯେଉଁ ଚେତନା ରହିଛି ସେ ଚେତନାକୁ ପରିପ୍ରକାଶ ଦେବା ପାଇଁ ଏଠାରେ ଆଲୋଚନା କରାଯାଇଛି। ପଢ଼ିବା ଆମେ। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଆମର ଇଂରାଜୀରେ ଗୋଟେ ପ୍ରବାଦ ରହିଛି ପିଲାମାନେ, "Mother and motherland is superior to heaven." ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଏ ସଂସାରରେ ବଡ଼ କିଏ ନାହିଁ। ଏ ସଂସାରରେ ମା ହେଉଛି ସର୍ବଶ୍ରେଷ୍ଠା। ଯେଉଁ ବ୍ୟକ୍ତି ମାକୁ ସମ୍ମାନ ଦେଇ ଜାଣେ ନାହିଁ, ସେ ବ୍ୟକ୍ତିର ଜୀବନ ମୂଲ୍ୟହୀନ। ଆମର ବୟସ ଯେତେ ହଉନା କାହିଁକି, ମା ଆମକୁ ପ୍ରାଣ ପ୍ରଣ ଦେଇ ଭଲ ପାଏ। ପ୍ରତ୍ୟେକ ବ୍ୟକ୍ତିର, ସମାଜରେ ଯେତେକ ବ୍ୟକ୍ତି ଅଛନ୍ତି, ସବୁ ବ୍ୟକ୍ତିର କିଛି ପାଇବା ଆଶା ଥାଏ। ମୁଁ ପାଠ ପଢ଼ଉଛି, ତମେ ମୋତେ ପଇସା ଦଉଛ, ମୁଁ ପାଠ ପଢ଼ଉଛି, लेन देन का काम है। କିନ୍ତୁ ମା ନ ପାଇବାର ଆଶା ରଖି କାର୍ଯ୍ୟ କରିଥାଏ। ଦି ଜଣ ସାଙ୍ଗ କେତେ ଘନିଷ୍ଠ ସାଙ୍ଗ ହେଇଥିବେ, କୌଣସି ଗୋଟେ କାରଣ ଯୋଗୁଁ ବାଡ଼ିଆ ପିଟା ହେଇଯିବେ।
ଇଏ ତା ମୁହଁ ଚାହିଁବନି, ସେ ତା ମୁହଁ ଚାହିଁବନି, ଏମିତି। ବୁଝିଲା? ତେବେ ମା କେବେ ଏଭଳି କରେ ନାହିଁ। ଓଡ଼ିଆରେ ଗୋଟେ ଢେଗ ରହିଛି, ହେଇଥାଉ ହେଇଥାଉ ପଛେ 60 ବର୍ଷର ବୁଢ଼ାଟା, ମା ମୋର କହେ ଆଜିର ପିଲାଟା। କେବଳ ମା, ସେ ଶବ୍ଦରେ ସତେ ଯେମିତି ଭଗବାନ ବିଧାତା ଅମୃତ ଭରି ଦେଇଛନ୍ତି। ଆମେ ସେଇ ମାର ମହନୀୟତା ଗୁଣକୁ ଆମେ ମାଟି ମା ଠାରେ କବି ଏଠାରେ ବର୍ଣ୍ଣନା କରିଛନ୍ତି, ଆମେ ଆଲୋଚନା କରିବା। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ମାର 4 5ଟି ପୁଅ କି ଝିଅ ଥିଲେ ଯୋଉ ଜିନିଷଟା ଆସିବ ସେ ସମସ୍ତଙ୍କୁ ବାଣ୍ଟି ଦବ, ସମସ୍ତେ। ଯେ ପ୍ରକୃତ ମା ସିଏ କେବେ ପାତର ଅନ୍ତର କରିବ କଣ କରିବ ନାହିଁ? ପାତର ଅନ୍ତର। ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦବ। ତେଣୁ ଠିକ ସେଇଭଳି ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ତେଣୁ ମାଟି ମା ଆମ ସମସ୍ତଙ୍କୁ ସମାନ ସ୍ନେହ ବାଣ୍ଟି କରି ଦେଇଅଛି। ବୁଝିଲା ଏ ଧାଡ଼ି ସମସ୍ତେ? କଣ ଦେଇଛି ମାଟି ମା ଆମକୁ? ତୋର ମିଠା ପାଣି, ତୋ ଧୀର ପବନ। ଏସି ଦରକାର ନାହିଁ ବାପା, ଏସିରେ ଶୋଇଲେ ଡାଇବେଟିସ୍ ହବ, ରୋଗ ବାହାରିବ, ପେଟ ଆସ୍ତେ ଆସ୍ତେ ଫୁଲିବ। କିନ୍ତୁ ପ୍ରକୃତି ଯୋଉ ପବନ ଦେଇଛି, ନଦୀ ଆଡ଼େ ଯିବୁ, ସୁଲୁସୁଲିଆ ପବନ ବୁଲୁଥିବ, ହେଲା ଆରାମରେ କେତେ ନା କେତେ ସ୍ୱପ୍ନ ମନରେ ଭାସୁଥିବ। କିନ୍ତୁ ଏସି ଯୋଉ କୃତ୍ରିମ ପବନ ଆମକୁ ସେ ଆନନ୍ଦ ଦେଇପାରିବ ନାହିଁ। ତେଣୁ ମାଟି ମା କଣ ଦେଇଛି? ତୋର ମିଠା ପାଣି, ଆକ୍ୱାଗାର୍ଡ ପାଣି ପାଇବନି ଝରଣା ଜଳକୁ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପ୍ତି ଦେଇଛି ତୋ ଗଛ ଲତାର ବଳ। ତେଣୁ ବଳ କିଏ କିଏ ଦେଇଛି? ମିଠା ପାଣି, ଧୀର ପବନ। ବୁଝିଲା? ମାଟି ମାର କଣ ଆମକୁ ବଳ ଦେଇଛି କୁହ ତ? ମିଠା ପାଣି, ଧୀର ପବନ। କଣ? ଏବଂ ଶକତି ଦେଇଛି, ତୃପତି ଦେଇଛି। ଶକ୍ତି ଆଉ ତୃପ୍ତି। ଶକ୍ତି, ଗଛଲତା ଯୋଉ ଫଳ ଆମେ ସେବନ କଲେ ଆମକୁ ଶକ୍ତି ମିଳିଥାଏ ଏବଂ ଆମକୁ ଆନନ୍ଦ ମିଳିଥାଏ, ସାଟିସ୍ଫିକେସନ। ତୋ ଗଛ ଲତାର ଫଳ। ବୁଝିଲା? ଗଛ ଲତାର ଫଳ କଣ କଣ ଦେଇଛି? ଅପସନ ଆସିବ। ଗଛ ଲତାର ଫଳ ଡ୍ୟାସ ଡ୍ୟାସ ପ୍ରଦାନ କରିଅଛି ଶକ୍ତି ଆଉ ତୃପ୍ତି। କଣ ଦେଇଛି? ଏବଂ ମାଟି ମା ସ୍ନେହକୁ କିଭଳି ବାଣ୍ଟି ଦେଇଛି? ସମାନ ଭାବରେ। କବୟିତ୍ରୀ କିଏ? ହାତର କବୟିତ୍ରୀ କିଏ? ବିଦ୍ୟୁତ ପ୍ରଭା ଦେବୀ। କବୟିତ୍ରୀ କିଏ? ଜନ୍ମ କୋଉଠି? ଅବିଭକ୍ତ କଟକ ଜିଲ୍ଲା ନାଟରା ଗ୍ରାମରେ। ଏବଂ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଞ୍ଚୟ। ଏବଂ ପଠିତ କବିତାଟି କେଉଁଠୁ ଆସିଛି? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ଆମ ଘର ମାନଙ୍କ ସବୁ ଡନଲପ ବେଡ ପଡ଼ିଥିବ। ଧନୀ ଯିଏ ଯେତେ ତାକୁ ବେଶୀ ରୋଗ, ଯିଏ ଯେତେ ବଡ଼ ବଡ଼ ଧନୀ ତାକୁ ବେଶୀ ରୋଗ। ଡନଲପ ବେଡରେ ଶୋଇବେ, ତକିଆ ଦେଇକି ଶୋଇବେ, ଏଗୁଡ଼ା ରୋଗ, ଅଣ୍ଟା ବଥେଇବ, ପେଟ ବଥେଇବ। କିନ୍ତୁ ମାଟି ମାର ଯୋଉ ଘାସ ଦେଇଛି, ସବୁଜ ଘାସ, ଆରାମରେ ଆୟ ଲାଗେ। ଆଉ 5 6 ଜଣ ସାଙ୍ଗ ଯାଇକି ଘାସ ଉପରେ ଶୋଇକି ଏଟା ଅଷ୍ଟ୍ରେଲିଆ କଟା ହଉଥିବ, ଆହୁରି ହାୟ ଲାଗେ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ତେଣୁ କି ଆରାମ ଦଉଛି ହାତରେ? କି ଆରାମ ଦଉଛି? ମା ପରି ମୋର ଅଳିଅର ଦଳି, ମା ପରି ମୋର ଅଳିଅର, ମା ପରି ମୋର ଅଳିଅର ଦଳି, କେତେ ନ ସହିଛୁ ସତେ। ଅଳି ଅର୍ଦ୍ଦଳି। ଏ ମା, ମତେ ଏଇଟା ଦେ, ନାଇଁ, ଏଇଟା ହବନି, ନାଇଁ ନାଇଁ, ନହେଲେ ହବ ନାହିଁ, ଆଜି ଏଇଟା ଦେଲେ ମୁଁ ଯିବି ଟିଉସନ, ନହେଲେ ଯିବିନି। ଏ ଯୋଉ ଅଳି ଦାବି କରିବାଟା କେବଳ ମା ନିକଟରେ କରିବ, ବାପାଙ୍କୁ କରିହେବ, ଡର ଲାଗିବ। ବାପାକୁ କିଏ ତୁ ତା କରିବାଟା ଦେଖିଛ କେବେ? କିନ୍ତୁ ମାକୁ ମୋଷ୍ଟ ଅଫ the ପିଲାମାନେ ତୁ ତା କରୁଛନ୍ତି। ଯାହା ବି କହିବାର ଅଛି ଅଳ୍ପ ପରିବାରରେ ବାପାଙ୍କୁ କୁହନ୍ତି, ନହେଲେ ପିଲାଟି ପ୍ରଥମେ କାହା କହିବ? ତା ମା। ମା ଦେଇପାରେ ଦବ, ତଥାପି କହିବ। ନହେଲେ ମାକୁ କହିଲୁ କେନେ? ମା ପରି ମୋର ଅଳିଅର ଦଳି କେତେ ନ ସହିଛୁ ସତେ। ତେଣୁ ମା ପରି ମାଟି ମା ଆମର ଅଳି ଅର୍ଦ୍ଦଳି ସହେ। ଆମ ମା ଯେମିତି ଆମର ଅଳିକି ସହେ, ମାଟି ମା ମଧ୍ୟ ସେଇଭଳି ସହେ। ଦେଖିବା ଔଷଧ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଯେତେକ ଔଷଧ ତିଆରି ପିଲାମାନେ, ସମସ୍ତ ଔଷଧର ମୂଳ ହଉଛି ଗଛ ଲତା। ସବୁ ଔଷଧ, କ୍ଲୋରୋକ୍ୱିନି କୁହ, ଯେକୌଣସି ଔଷଧ କୁହ, ଥଣ୍ଡା ହେଇଥିବ, ଆମେ ଯାଉଛେ ବିଭିନ୍ନ ଔଷଧ ଆଣିବା ପାଇଁ, ତୁଳସୀ ପତ୍ର, ମହୁ, ଗୋଲମରିଚ, ତାକୁ ବାଟିକି ଭଲରେ 2 ଥର ଦେଇକି ପିଇଦେବ, ଥଣ୍ଡା କେବେ ହବ। କିନ୍ତୁ 1000 ଥର ମେଡିସିନ ଖାଉଥିବ, ଆଜି ଖାଉଥିବ, 2 ଦିନ ପରେ ଖାଇଲା ପରେ ପୁଣି ହଉଥିବ, ବୁଝିଲା? ତେଣୁ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ, ବୁଝିଲା? ଦେହ ଦୁଃଖ ପାଇଁ ମାଟି ମା କଣ ସାଇତି ହାତରେ କଣ ସାଇତିଛି? ଚେର ମୂଳି ଗଛ। କଣ କଣ? ଏବଂ ମାଇଣ୍ଡ ଫ୍ରି ପାଇଁ କଣ କରିଛି ଦେଖିବା। ମାଇଣ୍ଡ ଫ୍ରି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ସି ବିଚ୍ ଆଡ଼େ ଗଲେ ମନ ଟିକେ କେନ୍ଦ କେନ୍ଦ ହବ, ହେଲା, ବୁଲୁଥିବ, ଆହା ଟିକେ ହାଇ ଲାଗୁଥିବ, ବୁଝିଲା? ତେଣୁ ମନ ଖୁସି ପାଇଁ କଣ ଦେଇ କଣ ରଖିଛି ମାଟି ମା? ନଈ ସମୁଦ୍ରରେ ଅନେକ ଆନନ୍ଦ ଭରି କରି ରଖିଛି। ଏ ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ପ୍ରକୃତି ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ତୋ ବଣ ପକ୍ଷୀର ଡାକ ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ହେଇଯାଏ, ଖୁସିର ବିଭୋର ହେଇଯାଏ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବି କହିଛନ୍ତି, ସ୍ୱର୍ଗ ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବି କହୁଛନ୍ତି, ଆମେ ଜାଣିଛେ ସ୍ୱର୍ଗରେ ସବୁ ଜିନିଷ ଅଛି, ଆମେ ଦେଖିନେ ମ କହୁଛେ ସ୍ୱର୍ଗରେ ଏୟା ଅଛି, ସବୁ ଫୁଲ ଫାଲ ହେଇକି ଅଛି। କବି କହୁଛନ୍ତି, ଯଦି ମୋତେ ସ୍ୱର୍ଗ ବି ମିଳିଯାଏ, ମୁଁ ତୋତେ ଛାଡ଼ିକି ଯିବି ନାହିଁ। କାରଣ ପିଲାମାନେ, ମା ବା ମାଟି ମା ସ୍ୱର୍ଗ ଠାରୁ ବି ମହିଆ। ମାକୁ କେବେ ଅପମାନ କରିବ ନାହିଁ। ଯେଉଁ ବ୍ୟକ୍ତି ନାରୀ ଜାତି ମା ସଙ୍ଗେ ସମାନ, ଯେଉଁ ବ୍ୟକ୍ତି ନାରୀ ଜାତିକୁ ସମ୍ମାନ କରି ଶିଖି ନାହିଁ, ସେ ଜୀବନରେ ମଣିଷ ହେବ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଜନ୍ମଭୂମି ସବୁଠାରୁ ଶ୍ରେଷ୍ଠ ବା ମାଟି ମା ସବୁଠାରୁ ଶ୍ରେଷ୍ଠ। ତେଣୁ କଣ ଡାକିଲେ ମନ ବଳେ ନାହିଁ? ସ୍ୱର୍ଗ। କଣ? ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଆମେ ଯେତେ ଭୁଲ କଲେ ଆମ ମା ଏଇନୁ ଗାଳି କରିଥବ, ବାଡ଼େଇଥବ, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଆଦର କରୁଥିବ ନା ନାଇଁ କୁହ? କିନ୍ତୁ ଅନ୍ୟ ଗୋଟେ ମାକୁ ତମେ, ଅନ୍ୟ କାହାର ଗୋଟେ ମାକୁ ତମେ ଗାଳି କର ତ 2 ମାସ କଥା କହିବ, ତମ ବିରୁଦ୍ଧରେ ବିକିବ ଚାରିଆଡ଼େ। କିନ୍ତୁ ନିଜ ମା କରିବ କି? ମା କେବଳ ସହିବା ଶିଖିଛି ଏବଂ ଦେବା ଶିଖିଛି। କେବଳ ମା। ମାର ଯୋଡ଼ିଏ ଗୁଣ, ସହିବ ଆଉ ପ୍ରଦାନ କରିବ, ନବ ନାହିଁ କି ବିରୋଧ କରିବ ନାହିଁ। ଜନମ କାଳୁ ଯେ ଦେହତେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଜନମ କାଳରୁ ମୁଁ ତୋତେ କେତେ ଆଘାତ ଦେଇଛି, କିନ୍ତୁ ତୁ ମୋତେ ନିଜ ଛୁଆ ବୋଲି କ୍ଷମା କରିଦେଇଛୁ। ବୁଝିଲା? ଆମ ମା ଜନ୍ମ କଲେ ମାଟିକି ଆମେ ଆଘାତ ଦଉନେ, ଚାଷ କରୁଛେ। ଆରେ ଆଘାତ ମାନେ ମାଟି ଆମେ କୁହେ ଦଉଛେ, ଚାଷ କରୁଛେ ନାହିଁ, ତାକୁ ବିଭିନ୍ନ ପ୍ରକାର ଆଘାତ, ମାଟିକି ବାଡ଼େଇ ବାଡ଼େଇ 3 ବର୍ଷ ଆଙ୍ଗିଡ଼ି ବାଡ଼େଇବା ମାଟି, କିଛି କହିବ? କହିବ ନାହିଁ। ମାକୁ ଆମେ ଯେତେ ଗାଳି କଲେ ବି, ଯେତେ ଅପମାନ ଦେଲେ ବି, କିଛି ସମୟ ସେ ମନ ଦୁଃଖ କରିବ, କିନ୍ତୁ ପରେ ଭୁଲିଯିବ। କାରଣ ଯୋଉ ଭଲ ପାଇବା ମାଟି ମାର ହଉ ବା ଆମ ମାର ହଉ ବା ଭାରତ ମାତାର ହଉ, ସେ ହୃଦୟର ଅନ୍ତଃସ୍ଥଳରୁ ଆସିଛି। Love is immortal. ପ୍ରେମ ଅମର। ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଯେତେ ରାଗ ରୋଷ କଲେ ମଧ୍ୟ ତୁ ସବୁ ଭୁଲି ଯାଉ। ରାଗ ରୋଷ ମାନେ ବୁଝୁ ତ? କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ହେ ଭାରତ ମାତା, ହେ ମାଟି ମା, ଅନେକ ଜନ୍ମର ତପସ୍ୟା ଫଳରେ ମୋତେ ମଣିଷ ଜନ୍ମଟିଏ ମିଳିଛି ଏବଂ ମୁଁ ତୋର ବକ୍ଷ ଦେଶରେ ବିଚରଣ କରିଅଛି। ମଣିଷ ଜନ୍ମ ହେଉଛି ସବୁଠୁ ଶ୍ରେଷ୍ଠ ଜନ୍ମ ପିଲାମାନେ। ଭାଗବତରେ ଅଛି, ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହୀ ତଳେ। ଏ ପୃଥିବୀରେ ଯେତେ ଜନ୍ମ ରହିଛି, ସବୁ ଜନ୍ମ ମଧ୍ୟରେ ମଣିଷ ଜନ୍ମ ଶ୍ରେଷ୍ଠ। ଏବଂ କବି ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ମା, ମୁଁ ଅନେକ ଜନ୍ମର ତପସ୍ୟା ଫଳରେ ତୋର ବକ୍ଷ ଦେଶରେ ବା ତୋରି ଦେଶକୁ ମୁଁ ବୁଲିବାକୁ ଆସିଛି। ବୁଝିଲା? ଅମାପ ଧରି ଯୋ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ହେ ମା, ତୋଠି ଅମାପ ଧୈର୍ଯ୍ୟ ଶକ୍ତି ରହିଛି। ଧୈର୍ଯ୍ୟ ଶକ୍ତି ଅଛି ବୋଲି ତ ଯିଏ ଯାହା କହିଲେ ସେ କିଛି କରୁନାହିଁ। ତେଣୁ ସେ ଧୈର୍ଯ୍ୟ ଶକ୍ତିରୁ ମୋତେ ଟିକେ ଦେ। କଣ ଟିକେ ମାଗିଛନ୍ତି? ଧୈର୍ଯ୍ୟ ଶକ୍ତି। ଅମାପ ଧରି ଯୋ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ଏବଂ ତୋ ଧୈର୍ଯ୍ୟ ଶକ୍ତି ଟିକେ ମତେ ଦେ, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଏବଂ ମୁଁ ନିଜେ ଦୁଃଖ ସହିବି ପଛେ ଏ ଦେଶ ପାଇଁ, ଏ ଜାତି ପାଇଁ ଜୀବନ ଦେବି। ଏଭଳି ଧୈର୍ଯ୍ୟ ଶକ୍ତି ମୋତେ ପ୍ରଦାନ କରେ। ଯେମିତି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ହେ ମା, ତୁ ମୋତେ ଧୈର୍ଯ୍ୟ ଶକ୍ତି ଦେ, ଯେଉଁ ଧୈର୍ଯ୍ୟ ଶକ୍ତି ବଳରେ ମୁଁ ନିଜେ ଦୁଃଖ କଷ୍ଟ ସହି ଏ ମାଟି ମାର, ଏ ଭାରତ ମାତାର, ଏ ଜଗତର, ଏ ସମାଜର ସେବା କରିବି। କାହାର ସେବା କରିବି? ଅନ୍ୟର। କଣ ସହି? ନିଜେ ଦୁଃଖ କଷ୍ଟ ସହି। ନିଜେ ଦେହ ସିନା ତୋର ପାହାଡ଼ ପଥର, କଅଁଳ ପଥର ପ୍ରାଣ, ଦୁଃଖ ଦଳମଳି ସହିବାକୁ ମତେ କରିଦେ ତୋ ପରିଟାଣ। ଏ ଦୁଃଖ ଦଳମଳି ଜଞ୍ଜାଳ, ହେ ମା, ଦୁଃଖ ଜଞ୍ଜାଳ ସହିବା ପାଇଁ ମତେ ତୁ ଟାଣ କରିଦିଏ, ମାନେ କଠିନ କରିଦିଏ, କଠୋର କରିଦିଏ। ମୋଟାମୋଟି ଭାବରେ କଣ ମାଗିଛନ୍ତି ମାଟି ମାଟି ହାତର? କଣ ମାଗିଛନ୍ତି? ଧୈର୍ଯ୍ୟ ଶକ୍ତି। କଣ? ଏବଂ ଏଠି ମାଟି ମା ତା ଭାରତ ମାତା କଥା ଆଲୋଚନା କରାଗଲା। ବର୍ତ୍ତମାନ ତୋର ମୁକତିରେ ମୋର ମୁକତି ମା, ତୋରେ ହସେ ମୋର ହସ। ହେ ମାଟି ମା, ହେ ଭାରତ ମାତା, ତୋର ମୁକ୍ତିରେ ମୋର ମୁକ୍ତି। ବୁଝିଲା?
ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ତୁ ହସିଲେ ମୁଁ ହସିବି, ତୁ ମୁକ୍ତି ହେଲେ ମୋର ମୁକ୍ତି ହେବ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ଏବଂ ତୋର ଅନ୍ତରାତ୍ମା ଆଦେଶରେ ମୁଁ ତୋର ଯଶଗାନ କରି ଆଗେଇ ଚାଲିବି। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। ଏ ମା, ତୋ ଯୋଉ ଦୁଃଖ ଥିଲା, ଯୋଉ ଭାରତ ମାତାର ଯୋଉ ଦୁଃଖ ଥିଲା, ପରାଧୀନତାର ଦୁଃଖ, ସେ ଦୁଃଖ ପାଇ ଯାଇଛି। ଏବଂ ମାଟି ମାର ହେଉ ବା ଭାରତ ମାତାର ହେଉ, ଆଜି ଦୁଃଖ ଶେଷ ହେଇଛି। ଚିର ଦୁଃଖରେ ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ହେ ମାଟି ମା, ତୋର ଜୟଗାନ କରି ତୋର ଅନ୍ତର ଆଦେଶରେ ମୁଁ ଆଗେଇ ଚାଲିବି। ତୁହି ଦେବଭୂମି, ଭାରତ ମାଟି ଦେବତାଙ୍କ ଭୂମି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତମ ଭାରତ କୋଉ ମାଟି କୁହ ତ? ଦେବଭୂମି ଏବଂ ବୀରମାନଙ୍କ ଭୂମି, ମାଇଚିଆ ଭୂମି ନୁହଁ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ହେ ଭାରତ ମା, ତୁ ଦେବତାଙ୍କର ଭୂମି, ବୀରମାନଙ୍କର ଭୂମି। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି, ତୋର ସେ ପାଦ ଧୂଳିକୁ, ତୋର ସେ ଧୂଳିକୁ ମୁଁ ମୁଣ୍ଡରେ ବୋଳିବି, ରଖିବି ତୋର ନା। ହେ ମା ଚେତନା ଗର୍ଭା ମାଟି, ହେ ଚେତନା ସମ୍ପୂର୍ଣ୍ଣ ମାଟି, ଏବଂ ମୋର କୋଉଠି ସେ ଚେତନାଟା ହଜି ଯାଇଛି, ତାର ଚାବି କାଠି ଟିକିଏ ଖୋଲିଦେ। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନା। ହେ ଚେତନା ଗର୍ଭା ମାଟି, କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଚାବି କାଠି। ହେ ମାଟି ମା, ମୋର ଚେତନା କୋଉଠି ହଜି ଯାଇଛି, ମୋତେ ଟିକେ ବତେଇ ଦିଏ। ବୁଝିଲା ପିଲା ସମସ୍ତେ? ଦେଖିବା, ଟିକେ ରିଭ୍ୟୁ କରିଦେବା ଏବଂ କ'ଣ ପ୍ରଶ୍ନ ସେ ଆମେ ଆଲୋଚନା କରିବା। ତେଣୁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କରିବି। ପ୍ରଥମ 1 ନମ୍ବର ପ୍ରଶ୍ନ, ଲେଖିକାଙ୍କ ନାଁ କ'ଣ? କ'ଣ? ବିଦ୍ୟୁତ। 2, ଲେଖିକାଙ୍କ ଜନ୍ମସ୍ଥାନ କୋଉଠି? ନାଟରା ଗ୍ରାମ। କୋଉଠି? 3, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଞ୍ଚୟ। କଣ? ଏବଂ କ୍ୱେଶ୍ଚିନ୍ ନମ୍ବର 4, ପଠିତ କବିତାଟି କେଉଁ ପୁସ୍ତକରୁ ଆସିଛି? ପ୍ରଥମ ପାରାଗ୍ରାଫକୁ ଆମେ ଆଉଥରେ ଆଲୋଚନା କରିବା। 1, ପ୍ରଥମ ପାରା ସେ କହିଲା, ମାଟି ମା ସମସ୍ତଙ୍କୁ ସ୍ନେହ ସମାନ ଭାବରେ ଦେଇଛି। 2, ମାଟି ମାର ମିଠା ପାଣି, ଧୀର ପବନରୁ ଆମେ ଶକ୍ତି ପାଉଛେ, ଆମେ ବଳ ପାଉଛେ। ମିଠା ପାଣି, ଧୀର ପବନ ଆମେ କଣ ପାଉଛେ? ବଳ। ଏବଂ ଗଛଲତାର ଫଳରୁ ଶକ୍ତି ଆଉ ତୃପ୍ତି ପାଉଛେ। ଗଛ ଲତାର ଫୁଲ ଫଳରୁ କଣ ପାଉଛେ? ଶକ୍ତି ଆଉ ତୃପ୍ତି। କଣ? ଏବଂ କଅଁଳ ବିଛଣା ବୋଲି କବି କହିଛନ୍ତି ସବୁଜ ଘାସ, ଯୋଉଟାକି କବିଙ୍କୁ ବା ଆମକୁ ଆରାମ ପ୍ରଦାନ କରୁଛି। ଏବଂ ମା ଯେମିତି ଆମର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ, ଠିକ ସେଇଭଳି ମାଟି ମା ଆମର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ। ଏବଂ ଆମର ଦେହ କଷ୍ଟ ପାଇଁ, ଜ୍ୱର ପାଇଁ ଗଛଲତାରେ ଅନେକ ଔଷଧ ସାଇତିକି ରଖିଛି ମାଟି ମା। ଏବଂ ମନର ଆନନ୍ଦ ପାଇଁ ନଈ ସମୁଦ୍ରରେ ଅନେକ ହସ କଥା ରଖିଛି। ଏବଂ କବି କହିଛନ୍ତି ଯେ ଯଦି ମୋତେ ସ୍ୱର୍ଗକୁ ଡକରା ଆସେ ବା ସ୍ୱର୍ଗ ଯଦି ମୋତେ ସ୍ୱର୍ଗରୁ ମୋତେ ଡକରା ଆସେ, ମାଟି ମାର କାଖ ଛାଡ଼ିବା ପାଇଁ ତାଙ୍କର ମନ ହେଉ ନାହିଁ। ଏବଂ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ ମାଟି ମାକୁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ବାଧା, ଅନେକ ବିଘ୍ନ ଦଉଛେ, କିନ୍ତୁ ଆମ ମା ଯେମିତି ଆମର ଦୁଃଖ କଷ୍ଟକୁ, ଆମ ଦ୍ୱାରା ପ୍ରଦାନ କରାଯାଇଥିବା ଦୁଃଖ କଷ୍ଟକୁ ଦୂର କରିଦିଏ ବା କିଛି ଭାବେ ନାହିଁ, ଠିକ୍ ସେଇଭଳି ମାଟି ମା ମଧ୍ୟ ଆମର ଦୁଃଖ କଷ୍ଟକୁ ସେଇଭଳି କ୍ଷମା କରିଦିଏ। ଏବଂ ଅନେକ ଜନ୍ମର ତପସ୍ୟା ଫଳରେ ମଣିଷ ଜନ୍ମ ହୋଇଅଛି ଏବଂ ଏ ପୃଥିବୀ ବା ଏ ଭାରତ ମାତାରେ, ଭାରତ ମାଟିରେ ଆମ ଜନ୍ମ ହେଇଛି। ଏବଂ କବି ମାଟି ମାକୁ ମାଗିଛନ୍ତି ବା ଏ ଭାରତ ମାତାକୁ ମାଗିଛନ୍ତି, ହେ ମା, ତୋର ଧୈର୍ଯ୍ୟ ଶକ୍ତି ଅମାପ, ତେଣୁ ସେ ଅମାପ ଧୈର୍ଯ୍ୟ ଶକ୍ତିରୁ ମୋତେ ଟିକେ ଦେ, ଯାହା ଫଳରେ ମୁଁ ନିଜେ ଦୁଃଖ କଷ୍ଟ ସହିବି ପଛେ ଏ ଜଗତର ଉଦ୍ଧାର ପାଇଁ, ଏ ସମାଜର ଉନ୍ନତି ପାଇଁ, ଏ ଜାତିର ଉନ୍ନତି ପାଇଁ ମୁଁ ପ୍ରାଣେ ପ୍ରାଣେ କାମ କରିବି। ଏବଂ ଭାରତ ମାତାର ମୁକ୍ତିରେ ଆମର ମୁକ୍ତି, ଭାରତ ମାତାର ହସରେ ଆମର ହସ, ଏବଂ ଭାରତ ମାତାର ପରାଧୀନତା ରୂପକ ଅନ୍ଧକାର ଆଜି ଦୂର ହେଇଯାଇଛି ଏବଂ ଭାରତ ମାତା ଆଜି ତାର ନୂଆ ସ୍ୱପ୍ନରେ ମସଗୁଲ ହୋଇଅଛି। ଏବଂ ଭାରତ ମାତା ହେଉଛି ଦେବଙ୍କର ଭୂମି, ବୀରଙ୍କର ଭୂମି, ବୀର ପ୍ରସନ୍ନ ଭାରତ, ଦେବାର୍ଯ୍ୟ ଭୂମି ଭାରତବର୍ଷ। ଏବଂ ପରିଶେଷରେ କବି ସାରା ଭାରତବର୍ଷକୁ, ସମସ୍ତ ଭାରତୀୟମାନଙ୍କୁ ଆହ୍ୱାନ କରିଛନ୍ତି ଯେ ମାଟି ମାର ପାଦ ଧୂଳି ଆମେ ମୁଣ୍ଡରେ ବୋଳିବା ଏବଂ ମାଟି ମା ପାଇଁ କାମ କରିବା ଏବଂ ଆମ ଭିତରେ ଥିବା ସୁପ୍ତ ଚେତନାକୁ ଜାଗ୍ରତ କରିବା ଏବଂ ସ୍ୱାର୍ଥପରତାକୁ ଛାଡ଼ି ନିସ୍ୱାର୍ଥପର ଭାବରେ ମାଟି ମାର ମୁକ୍ତି ପାଇଁ କାର୍ଯ୍ୟ କରିବା। ବର୍ତ୍ତମାନ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଆଲୋଚନା କରିବି, 10ଟି ବିଟ୍ କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍, ମଣିଷର କଣ ହଜି ଯାଇଛି? ମଣିଷର କଣ ହଜି ଯାଇଛି? ଚେତନା। କଣ? ଦ୍ୱିତୀୟ କୋଶ୍ଚିନ୍ ଆଲୋଚନା କରିବି, ଭାରତ ଡ୍ୟାସ ଓ ଡ୍ୟାସଙ୍କର ଭୂମି ଅଟେ। ଦେବା ଓ ବୀରଙ୍କର ଭୂମି। କାହାର ଅନ୍ତର ଆଦେଶେ କବି ଚଳିବା ପାଇଁ ଆହ୍ୱାନ ଦେଇଛନ୍ତି? ଭାରତ ମାତା। କାହାର ମୁକ୍ତିରେ ଆମର ମୁକ୍ତି ବୋଲି କବି ଆହ୍ୱାନ କରିଛନ୍ତି? ଭାରତ ମାତା। ଏଇଭଳି ଭାବରେ ତାର ପ୍ରଶ୍ନ ଉତ୍ତର କରିବ ଏବଂ ଆମେ ନେକ୍ସଟ ପିରିୟଡ଼ରେ ଆକୁ ଆଲୋଚନା କରିବା।